ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିସି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ସାଙ୍ଗକୁ ତାର ଆନ୍ସର୍ ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। କ'ଣ ପିଇବା ଦ୍ୱାରା ପେଟ ବ୍ୟଥା ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ତୁଳସୀ ରସ, ଅପସନ୍ ବି ପିଜୁଳି ରସ, ଅପସନ୍ ସି ଲେମ୍ବୁ ପାଣି, ଅପସନ୍ ଡି କଲରା ଜୁସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତୁଳସୀ ରସ। ତୁଳସୀ ରସ ପିଇବା ଦ୍ୱାରା ପେଟ ବ୍ୟଥା ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗରିବମାନଙ୍କ ପାଇଁ ଇଣ୍ଟରନେଟ୍ ମାଗଣା ଅଟେ? Option A Tamil Nadu, option B Kerala, option C Chhattisgarh, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ। ଭାରତର କେରଳ ରାଜ୍ୟରେ ଗରିବମାନଙ୍କ ପାଇଁ ଇଣ୍ଟରନେଟ୍ ମାଗଣା ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଦୌଡ଼ିବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଲିଭର, ଅପସନ୍ ବି ମୋଟାପଣ, ଅପସନ୍ ସି ଆଣ୍ଠୁ ଯନ୍ତ୍ରଣା, ଅପସନ୍ ଡି ଶ୍ୱାସ ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୋଟାପଣ। ପ୍ରତିଦିନ ଦୌଡ଼ିବା ଦ୍ୱାରା ମୋଟାପଣ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଦେଶରେ ମଦ ପିଇଲେ 20 ବର୍ଷ ଜେଲ ଦଣ୍ଡ ମିଳିଥାଏ? Option A Israel, option B Europe, option C Australia, option D Switzerland. ବର୍ତ୍ତମାନ ଆପଣଙ୍କ 5 ସେକେଣ୍ଡର ସମୟଟି ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଜରାଇଲ। ଇଜରାଇଲ ଦେଶରେ ମଦ ପିଇଲେ 20 ବର୍ଷ ଜେଲ ଦଣ୍ଡ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ? ଚାରୋଟି ଅପସନ୍ ରହିଛି। Option A alcohol, option B ଆମ୍ବ ଜୁସ୍, ଅପସନ୍ ସି ଲେମ୍ବୁ ପାଣି, ଅପସନ୍ ଡି ପଇଡ଼ ପାଣି। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପଇଡ଼ ପାଣି। ପ୍ରତିଦିନ ସକାଳୁ ପଇଡ଼ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଅଧିକ କଦଳୀ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଧାତୁ ପଡ଼ିବା, option B jaundice, option C sugar, option D corona. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଗାର। ଅଧିକ କଦଳୀ ଖାଇବା ଦ୍ୱାରା ସୁଗାର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ହଜମ ଜଲ୍ଦି ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି କଞ୍ଚା ଅଦା, ଅପସନ୍ ସି ଗୁଡ଼, ଅପସନ୍ ଡି ପାନମଧୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଡ଼। ଗୁଡ଼ ଖାଇଲେ ଜଲ୍ଦି ହଜମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କ'ଣ ଖାଇଲେ ଲିଭର ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ପଣସ, ଅପସନ୍ ବି ଡାଳିମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସେଓ। ପ୍ରତିଦିନ ସେଓ ଖାଇଲେ ଲିଭର ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗୀମାନେ ରାତିରେ ଭାତ ଖାଇବା ଉଚିତ ନୁହେଁ? Option A diabetes, option B ମୋଟାପଣ, option C kidney, option D acidity. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡାଇବେଟିସ୍। ଡାଇବେଟିସ୍ ରୋଗୀମାନେ ରାତିରେ ଭାତ ଖାଇବା ଉଚିତ ନୁହେଁ।
ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଅଧିକ ପାଣି ପିଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ମୂତ୍ରନଳୀ, ଅପସନ୍ ବି କିଡନୀ, ଅପସନ୍ ସି ମଳଦ୍ୱାର, ଅପସନ୍ ଡି ଫୁସଫୁସ। ବର୍ତ୍ତମାନ ଆପଣଙ୍କ 5 ସେକେଣ୍ଡର ସମୟଟି ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କିଡନୀ। ଅଧିକ ପାଣି ପିଇବା ଦ୍ୱାରା ମଣିଷର କିଡନୀ ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ରକ୍ତ ପରିଷ୍କାର ରହିଥାଏ? ଅପସନ୍ ଏ ମୂଳା, ଅପସନ୍ ବି ଟମାଟୋ, ଅପସନ୍ ସି ଭେଣ୍ଡି, ଅପସନ୍ ଡି ଗାଜର। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୂଳା। ମୂଳା ଖାଇଲେ ରକ୍ତ ପରିଷ୍କାର ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ କଲରା ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଟାଇଫଏଡ଼୍, ଅପସନ୍ ବି ମଳକଣ୍ଟକ, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ଚର୍ମ ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚର୍ମ ରୋଗ। ଅଧିକ କଲରା ଖାଇଲେ ଚର୍ମ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ମେଥି ଶାଗ ଖାଇବା ଉଚିତ? ଅପସନ୍ ଏ ଶ୍ୱାସ ରୋଗ, ଅପସନ୍ ବି ହାର୍ଟ ରୋଗ, ଅପସନ୍ ସି ଗଣ୍ଠିବାତ, ଅପସନ୍ ଡି ଚର୍ମ ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଣ୍ଠିବାତ। ଗଣ୍ଠିବାତ ହେଲେ ମେଥି ଶାଗ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଘିଅ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି କଲରା, ଅପସନ୍ ସି ମାଣ୍ଡିଆ, ଅପସନ୍ ଡି ଦହି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହୁ। ଘିଅ ସହିତ ମହୁ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଧିକ ଖାଇଲେ ମଣିଷର କିଡନୀ ଉପରେ ପ୍ରଭାବ ପଡ଼ିଥାଏ? ଅପସନ୍ ଏ ସେଓ, ଅପସନ୍ ବି ରୁଟି, ଅପସନ୍ ସି ଭାତ, ଅପସନ୍ ଡି ଚିନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚିନି। ଅଧିକ ଚିନି ଖାଇଲେ ମଣିଷର କିଡନୀ ଉପରେ ପ୍ରଭାବ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ପିଇଲେ ପେଟର କୃମି ସବୁ ମରିଯାଆନ୍ତି? ଅପସନ୍ ଏ ବେଲପତ୍ର, ଅପସନ୍ ବି ବାଇଗଣ ପତ୍ର, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ତୁଳସୀ ପତ୍ର। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତୁଳସୀ ପତ୍ର। ତୁଳସୀ ପତ୍ରର ରସ ପିଇଲେ ପେଟର କୃମି ସବୁ ମରିଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କୃଷକର ବନ୍ଧୁ ବୋଲି କାହାକୁ କୁହାଯାଏ? ଅପସନ୍ ଏ ବଳଦ, ଅପସନ୍ ବି ଲଙ୍ଗଳ, ଅପସନ୍ ସି କୁକୁଡ଼ା, ଅପସନ୍ ଡି ବିରାଡ଼ି। ଦର୍ଶକ ବନ୍ଧୁ, ଏହି କ୍ୱେଶ୍ଚନଟିର ଆନ୍ସର୍ଟି ମୁଁ ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ଯଦି ଏହାର ଆନ୍ସର୍ଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।